ପିଲାମାନେ, ବିଶ୍ୱ ହୃଦ୍ ଦିବସ ଯାହାକି 29 ସେପ୍ଟେମ୍ବର 2021ରେ ପାଳନ କରାଯାଇଛି। ସାବଧାନ, ଏସବୁ ଅସୁସ୍ଥତା ବା କୁଅଭ୍ୟାସ ହୃଦରୋଗର କାରଣ ହୋଇଥାଏ। କ'ଣ କ'ଣ ସବୁ? ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର, ଡାଇବେଟିସ୍, ମାତ୍ରାଧିକ କୋଲେଷ୍ଟ୍ରଲ, ମୋଟାପଣ, ମାନସିକ ଦୁଶ୍ଚିନ୍ତା ବା ଅବସାଦ, ଧୂମପାନ, ମଦ୍ୟପାନ, ଆଧୁନିକ ବା ସ୍ୱଳ୍ପ ପରିଶ୍ରମୀ ଜୀବନଶୈଳୀ। ହେଲା, ଟୋଟାଲ୍ ଯେ କାମ କିଛି କରୁନଥିବ, ଲାଇଫଷ୍ଟାଇଲ୍ ମଧ୍ୟ ଇମ୍ପାକ୍ଟ ପକାଉଛି। ଜଣେ ଆଲକୋହଲ ନେଉଛନ୍ତି, ଜଣେ ସିଗାରେଟ୍ ଖାଉଛନ୍ତି, ଧୂମପାନ କରୁଛନ୍ତି, ଜଣେ ଟେନସନ୍ ଭିତରେ, ଡିପ୍ରେସନ୍ ଭିତରେ ରହୁଛନ୍ତି, ଜଣଙ୍କର ଫ୍ୟାଟ୍ ବହୁତ ଅଧିକ, ଜଣେ ବହୁତ ଅଧିକା କୋଲେଷ୍ଟ୍ରଲ୍ ଖାଉଛନ୍ତି, ମାନେ କୋଲେଷ୍ଟ୍ରଲ୍ ତାଙ୍କ ବଡ଼ିରେ ଅଧିକ ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତେଣୁ ତାଙ୍କର ବହୁତ ପ୍ରୋବାବିଲିଟି ରହୁଛି ହାର୍ଟ ପ୍ରୋବ୍ଲେମ୍ ବାହାରିବାର। ତେଣୁ ହାର୍ଟ ଡିଜିଜ୍ ଯାହାକୁ କହୁଛେ, ହୃଦରୋଗର ପ୍ରତିରୋଧ କେମିତି କରିପାରିବା? ଫାର୍ଷ୍ଟ ପଏଣ୍ଟ ହେଉଛି ମାନସିକ ଦୁଶ୍ଚିନ୍ତାକୁ ପରିହାର କରିବାକୁ ପଡ଼ିବ। ହେଲା, ତେଣୁ କମ୍ ତେଲ ମସଲାଯୁକ୍ତ ସନ୍ତୁଳିତ ଓ ପୁଷ୍ଟିକର ଆହାର ନେବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ ହେଉଛି ମାନସିକ ଦୁଶ୍ଚିନ୍ତାକୁ ପରିହାର କରିବାକୁ ପଡ଼ିବ। ଏଇଟା ଫାର୍ଷ୍ଟ ପଏଣ୍ଟ। ଟେନସନ୍ ଟୋଟାଲ୍ ନେବନି। ସେକେଣ୍ଡ ପଏଣ୍ଟ ହେଉଛି ତେଲ ମସଲାଯୁକ୍ତ ଖାଦ୍ୟ ଯେତିକି କମ୍ ଖାଇପାରିବ, ସନ୍ତୁଳିତ ପୁଷ୍ଟିକର ଆହାର ଖାଇବ, ନିୟମିତ ଯୋଗ, ବ୍ୟାୟାମ, ଶାରୀରିକ ପରିଶ୍ରମ କରିବ, ଯଥେଷ୍ଟ ବିଶ୍ରାମ ନେବ, ଯେତେ ରେଷ୍ଟ ନେବ ସେତେ ଭଲ। ନିୟମିତ ରକ୍ତଚାପ, ମଧୁମେହ, ଡାଇବେଟିସ୍, ବ୍ଲଡ଼ ପ୍ରେସର ନିହାତି ଟେଷ୍ଟ କରିବାକୁ ପଡ଼ିବ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ଔଷଧ ସେବନ କରିବ। ବିନା ଡାକ୍ତରଙ୍କ ପରାମର୍ଶରେ କୌଣସି ଔଷଧ ଖାଇବନି ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସଦାବେଳେ ନିୟମିତ regularly time to time medicine ଖାଇବ। ସୁସ୍ଥ ହୃତ୍ପିଣ୍ଡ, ସୁସ୍ଥ ଜୀବନ। ଆମ ହୃତ୍ପିଣ୍ଡର ଯତ୍ନ ଆମ ହାତରେ। ତେଣୁ ହୃଦରୋଗୀଙ୍କୁ କରୋନା ସମ୍ପର୍କିତ ହେବାର ଆଶଙ୍କା, ସଂକ୍ରମିତ ହେବାର, ହୃଦରୋଗୀଙ୍କୁ କରୋନା ସଂକ୍ରମିତ ହେବାର ଆଶଙ୍କା ଅଧିକ। ଏଣୁ କରୋନା ନିୟମ ମାନିବା ସହ ନିଜ ହୃତ୍ପିଣ୍ଡର ଯତ୍ନ ନେବା ଆବଶ୍ୟକ। ସଠିକ୍ ଭାବେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, 6 ଫୁଟ ଦୂରତା ବଜାୟ ରଖିବା, ସମସ୍ତ ଯୋଗ୍ୟ ବ୍ୟକ୍ତି କୋଭିଡ଼ ଟୀକା ନେବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।